ଯବାନଙ୍କୁ ଟାର୍ଗେଟ କରି ରାସ୍ତାକଡ଼ରେ ମାଓବାଦୀ ବିଛାଇଥିବା ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ସିଆର୍ପିଏଫ୍ ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମହାପ୍ରବଣ ଅଞ୍ଚଳର ମିନପ୍ପା ଠାରୁ ବୁର୍କାପାଲ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମରେ ନିୟୋଜିତ ଥିଲେ ଯବାନ। ହେଲେ ଯବାନଙ୍କୁ ଟାର୍ଗେଟ କରି ନକ୍ସଲମାନେ ଆଜି ସକାଳେ ଏହି ଲ୍ୟାଣ୍ଡମାଇନ୍ ଲଗାଇଥିବା ବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ସର୍ଚ୍ଚ କରି ଏହାକୁ ଠାବ କରିବାରେ ସକ୍ଷମ ହୋଇଥିଲେ ଯବାନ। ପରେ 10 କିଲୋମିଟର ଓଜନର, କ୍ଷମା କରିବେ, 10 କିଲୋଗ୍ରାମ ଓଜନର ଏହି ଲ୍ୟାଣ୍ଡମାଇନ୍କୁ ବିସ୍ଫୋରଣ କରି ନଷ୍ଟ କରାଯାଇଛି, ଅର୍ଥାତ୍ ଡିଫ୍ୟୁଜ୍ କରିଦିଆଯାଇଛି, ଯେଉଁଟାକି 10 କେଜି ଓଜନର ଲ୍ୟାଣ୍ଡମାଇନ୍ ରହିଥିଲା। ଏବଂ ରାସ୍ତା କାମରେ ଯେତେବେଳେ ଯବାନମାନେ ନିୟୋଜିତ ଥିଲେ, ରାସ୍ତାକୁ ଆହୁରି ସୁଗମ କରିବା ପାଇଁ ସେମାନେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଥିଲେ। ଏହି ସମୟରେ ମାଓବାଦୀମାନେ ସେମାନଙ୍କୁ ଟାର୍ଗେଟ କରିକି ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, ଯାହାକୁ ଡିଫ୍ୟୁଜ୍ କରାଯାଇଛି। ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଲ୍ୟାଣ୍ଡମାଇନ୍କୁ କିଭଳି ଡିଫ୍ୟୁଜ୍ କରାଯାଇଛି ଏବଂ 10 କିଲୋ ଅର୍ଥାତ୍ 10 କେଜି ଓଜନର ଏଇ ଯେଉଁ ଲ୍ୟାଣ୍ଡମାଇନ୍ଟି ରହିଥିଲା, ତାର ବିସ୍ଫୋରଣ ନିଶ୍ଚିତ ଭାବେ ଅନେକ ଜୀବନହାନି କରିଥାନ୍ତା, ଅନେକ କିଛି କ୍ଷୟକ୍ଷତି ଘଟେଇଥାନ୍ତା। ତାକୁ ଡିଟେକ୍ଟର ସାହାଯ୍ୟରେ ଠାବ କରିବାରେ ଯବାନମାନେ ଅନ୍ତତଃ ସକ୍ଷମ ହେଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଡିଫ୍ୟୁଜ୍ କରିଦେଇଛନ୍ତି। ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଘଟଣା କୁହାଯାଇପାରିବ, ଯେଉଁଠି ମାଓବାଦୀମାନଙ୍କର ପୁରା ଭୂମିକା ବା ପୁରା ସେମାନେ ସକ୍ରିୟ ଅଛନ୍ତି। ସେଭଳି ଜାଗାରେ ଯବାନମାନେ ଯେତେବେଳେ ନିୟୋଜିତ ହେଇଥିଲେ ଏବଂ ରାସ୍ତାକୁ ସୁଗମ କରିବା ପାଇଁ, ରାସ୍ତାକୁ ଠିକ୍ ଭାବରେ ନିର୍ମାଣ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେଇଥିଲେ, ଏଭଳି ସମୟରେ ଲ୍ୟାଣ୍ଡମାଇନ୍ ଡିଟେକ୍ଟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଡିଫ୍ୟୁଜ୍ କରାଯାଇଛି। ରଞ୍ଜିତ ଶାହ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ମାଲକାନଗିରିରୁ। ରଞ୍ଜିତ, କ'ଣ ଅପଡେଟ୍ ରହିଛି?
ଦିବସ ଦେଖନ୍ତୁ, ଛତିଶଗଡ଼ର ଯୋଉ ମାଓବାଦୀଙ୍କର ଯୋଉ ହିଂସାକାଣ୍ଡ ଥମିବାର ଆଦୌ ନାଁ ଧରୁନି। ସେମାନେ ତାଙ୍କର ଯୋଉ ନିଜର ଏରିଆ ରହିଛି, ଯୋଉ ସୁକମା, ବିଜାପୁର ଏବଂ ଦନ୍ତେୱାଡା, ଏଇ ଯୋଉ ତିନିଟି ଜିଲ୍ଲାକୁ ନିଜ କବ୍ଜାରେ ସବୁବେଳେ ରଖିବାକୁ ଚାହିଁ ଆସୁଛନ୍ତି। ଗତକାଲି ମଧ୍ୟ ଦେଖାଯାଇଥିଲା, ଦେଖନ୍ତୁ, ଦନ୍ତେୱାଡାରେ ଯୋଉ ଉଠା ଜଳସେଚନ ପ୍ରକଳ୍ପକୁ ବିରୋଧ କରି ସେମାନେ 5ଟି ଗାଡିକୁ, ଯୋଉ ଠିକା କମ୍ପାନୀର ଗାଡି ଥିଲା, ତାହାକୁ ନିଆଁ ଲଗେଇ ପୋଡି ଦେଇଥିଲେ। ଏବଂ ଆଜି ମଧ୍ୟ ଦେଖନ୍ତୁ ଯେ ଏକ ରାସ୍ତା କାମକୁ ବିରୋଧ କରି ସେମାନେ ଯୋଉ ରାସ୍ତାରେ ଲ୍ୟାଣ୍ଡମାଇନ୍ ଲଗେଇଥିଲେ, ଯୋଉ ମିନପା ଏବଂ ବୁର୍କାପାଲ, ଯାହାକି ସୁକମା ଜିଲ୍ଲାର ଠାରୁ ଯୋଉ ବିଜାପୁର ଜିଲ୍ଲାକୁ ସିଧାସଳଖ ସଂଯୋଗ କରୁଛି ଏବଂ ଦୀର୍ଘ ବର୍ଷ ଧରି ଯୋଉ ଲାଲ ବାହିନୀର ତାଣ୍ଡବ ଯୋଗୁଁ ସେ ରାସ୍ତା କାମ ହେଇପାରୁନଥିଲା। କିନ୍ତୁ ଏବେ ସିଆରପିଏଫ ବାହିନୀର ଯୋଉ ସହାୟତାରେ ପ୍ରତିଦିନ ପାଟ୍ରୋଲିଂ କରାଯାଉଛି ସେଠାରେ ଏବଂ ପାଟ୍ରୋଲିଂ କଲା ପରେ ପ୍ରତିଦିନ କିଲୋମିଟର 2 କିଲୋମିଟର ରାସ୍ତା ସେଠାରେ ନିର୍ମାଣ କରାଯାଉଛି। ଏବଂ ଯବାନଙ୍କୁ ଟାର୍ଗେଟ କରି ସେଇ ମିନାକା ବୁର୍କାପାଲ ରାସ୍ତାରେ ନକ୍ସଲମାନେ ଗୋଟେ ଲ୍ୟାଣ୍ଡମାଇନ୍ ଲଗେଇଥିଲେ। ପାଖାପାଖି 10 କିଲୋଗ୍ରାମ ଓଜନର ଏଇ ଲ୍ୟାଣ୍ଡମାଇନ୍ଟି ଥିଲା ବୋଲି ଯାହା ସିଆରପିଏଫ ତରଫରୁ ସୂଚନା ମିଳିଛି। ଏବଂ ଯବାନଙ୍କୁ ଟାର୍ଗେଟ କରି ସେମାନେ ବିସ୍ଫୋରଣ କରିବାର ଉଦ୍ୟମ କରିଥିଲେ, କିନ୍ତୁ ତା ଫେଲ ମାରିଛି। ଯେତେବେଳେ ଯବାନମାନେ ସେ ରାସ୍ତା ଦେଇ ଯାଉଥିଲେ ପେଟ୍ରୋଲିଂରେ, ସେତେବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ସର୍ଚ୍ଚ କରିବାରୁ ଜଣାପଡିଥିଲା ସେଠାରେ ଲ୍ୟାଣ୍ଡମାଇନ୍ ଅଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରାଯିବା ସହ ତାକୁ ନିଷ୍କ୍ରିୟ ମଧ୍ୟ କରିଛନ୍ତି ଯବାନମାନେ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଗୋଟିଏ ପରେ ଗୋଟିଏ ଘଟଣା, କାରଣ ମାଓବାଦୀମାନଙ୍କର ଯେଉଁ ରଣନୀତି ରହିଥାଏ, ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରାଟେଜି ସେମାନେ ଆପଣେଇଥାନ୍ତି, ତ ଯଦି କୌଣସି ଜାଗାରେ ବିଫଳ ହେଉଛି, ପରବର୍ତ୍ତୀ ବ୍ୟାକଅପ୍ ଷ୍ଟ୍ରାଟେଜି ମଧ୍ୟ ସେମାନଙ୍କର ରହିଥାଏ। ଏହି ଦୃଷ୍ଟିକୋଣରୁ ଯଦି ଦେଖିବା, ଗୋଟିଏ ଯେ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବ ଏହା ମଧ୍ୟ ଆଶା କରିବା ହୁଏତ, କାରଣ ଲ୍ୟାଣ୍ଡ ଯେଉଁମାନେ ମାଓବାଦୀଙ୍କର କାର୍ଯ୍ୟକଳାପକୁ ଆନାଲିସିସ୍ କରନ୍ତି, ଯେଉଁମାନେ ଏ ବ୍ୟବସ୍ଥାକୁ ଅତି ନିଖୁଣ ଭାବେ ଦେଖନ୍ତି, ସେମାନଙ୍କ ଆନାଲିସିସ୍ ମଧ୍ୟ ସେୟା କହେ ଯେ ସବୁବେଳେ ସେମାନେ ଗୋଟେ ବ୍ୟାକଅପ୍ ଷ୍ଟ୍ରାଟେଜିରେ ଥାନ୍ତି। ତ ଏହି ଆଧାରରେ କୁହାଯାଇପାରିବ ଯେ ହୁଏତ ଆଉ କିଛି ଯୋଜନା ମଧ୍ୟ ଥାଇପାରେ। ତେଣୁ ଅଧିକରୁ ଅଧିକ ଯବାନମାନେ କେତେ ସକ୍ରିୟ ହେବେ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇପାରିବ, ଯାହାଫଳରେ କି ମାଓବାଦୀମାନଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ ରହିଛି ତାକୁ ପଣ୍ଡ କରିବାରେ ସକ୍ଷମ ହୋଇପାରିବେ। ତ ଏ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏଇ ଯୋଉ ଗୋଟିଏ ଲ୍ୟାଣ୍ଡମାଇନ୍ ଠାବ ହେବା ପରେ ସେ ଯୋଉ ରାସ୍ତା ରହିଛି ମିନପା ଠାରୁ ବୁର୍କାପାଲ 60 କିଲୋମିଟର ରାସ୍ତା, ପୁରା ମାଟି ରାସ୍ତା ରହିଛି। କେବଳ ମାତ୍ର ବର୍ତ୍ତମାନ ନୂଆ ରାସ୍ତାଟି ନିର୍ମାଣ ହେଉଛି। ତେଣୁ ରାସ୍ତାର ଆହୁରି ମଧ୍ୟ ବିଭିନ୍ନ ସ୍ଥାନରେ ଏପରି ଲ୍ୟାଣ୍ଡମାଇନ୍ ଲାଗିଥାଇପାରେ ବୋଲି ଯାହା ଅନୁମାନ କରୁଛନ୍ତି ଯୋଉ ସିଆରପିଏଫ ବାହିନୀ। ତେଣୁ ସେ ସମସ୍ତ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ସେଠାରେ ଯବାନ ମାନେ ପହଞ୍ଚି ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଆରମ୍ଭ କରିଦେଇଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ଯୋଉ ଲ୍ୟାଣ୍ଡମାଇନ୍ ଲାଗିଛି ତାହାକୁ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସହାୟତାରେ ସର୍ଚ୍ଚ ମଧ୍ୟ କରାଯାଉଛି। ଦିବସ
ତ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସାହାଯ୍ୟରେ ସର୍ଚ୍ଚ କରାଯାଉଛି କିଭଳି ଭାବେ କେଉଁଠି ଲ୍ୟାଣ୍ଡମାଇନ୍ ଥାଇପାରେ ବା ମେଟାଲ ଡିଟେକ୍ଟର କୁହାଯାଇପାରିବ, ସେଇ ଆଧାରରେ ଅନ୍ତତଃ ସର୍ଚ୍ଚ କରାଯାଉଛି, ଅନ୍ତତଃ ଜାଣିବାକୁ ଚେଷ୍ଟା କରାଯାଉଛି ଯେ କିଭଳି ଭାବେ ଏବଂ କେଉଁଠି ଏସବୁ ଯୋଜନା କରିଛନ୍ତି ମାଓବାଦୀମାନେ। ତେଣୁ ତାକୁ ଯଥାସମ୍ଭବ ଭଣ୍ଡୁର କରିବା ପାଇଁ ବା ତାକୁ ଯଥାସମ୍ଭବ ପଣ୍ଡ କରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ୍ ଯେମିତି ଆପଣ କହୁଥିଲେ ତାକୁ ମଧ୍ୟ ଜୋରଦାର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରଞ୍ଜିତ ଶାହ, ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।